ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଜି ନା ମର୍ଣ୍ଣିଂରେ ଜମା ମୁଁ ବ୍ଲଗ୍ ବନେଇ ପାରିଲିନି, ଆଉ କାହିଁକି ନା ଛୋଟ ଦିନ ହେଇଯାଉଛି ନା, ଆଉ ସେଥିପାଇଁ ମୁଁ ଟୋଟାଲି ବ୍ଲଗ୍ ବନେଇ ପାରୁନି। ରାତିରେ ବି ଶୋଇଲା ବେଳକୁ ବହୁତ ଲେଟ୍ ନାଇଟ୍ ହେଉଛି, ଆଉ ସକାଳୁ ସକାଳୁ ନିଦ ଭାଙ୍ଗୁନି। ଥଣ୍ଡା ଲାଗିଲାଣି ଟିକେ ଟିକେ, ଜଷ୍ଟ ଟିକେ ଟିକେ ଥଣ୍ଡା ଲାଗିଲାଣି। ଆଉ ଫ୍ୟାନ୍ ଅନ୍ ନ କଲେ ତ ଶୋଇ ହେଉନି। ଆଉ ଫ୍ୟାନ୍ ଅନ୍ କରି ଶୋଇଲା ବେଳେ ଟିକେ ଟିକେ ଥଣ୍ଡା ଲାଗୁଛି, ଶୀତ ଲାଗୁଛି। ସେଥିପାଇଁ ନିଦ ହିଁ ଜମା ଟୋଟାଲି ସକାଳେ ଭାଙ୍ଗୁନି। ବହୁତ ଲେଟ୍ ହେଇଯାଉଛି, 6ଟା ବାଜିଯାଉଛି, ବହୁତ ଲେଟ୍ ହେଇଯାଉଛି ନା। ସେଥିପାଇଁ ଉଠିକି ଜଲ୍ଦି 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 କେମିତି କାମ ସାରିବୁ। ତାପରେ ପୂର୍ଣ୍ଣିମା ନାହାନ୍ତି ଏଇନା, ଠାକୁର ପୂଜା କରିବାକୁ ପଡ଼ୁଛି। ଠାକୁର ପୂଜା, ଚଉରା ପୂଜା ମୁଁ କରେନି, ସେ କରିଦିଅନ୍ତି। ସେଥିପାଇଁ ମୁଁ ଏଇନା ଟିକେ, ତାପରେ ଇଏ ଅଛନ୍ତି ତ ସମସ୍ତଙ୍କ କଥା ବୁଝିକି ଯାଇକି ସବୁ କାମ ସାରିଲା ଟିକେ ଲେଟ୍ ହେଇଯାଉଛି। ସେଥିପାଇଁ ଜମା ବ୍ଲଗ୍ ମୁଁ ବନେଇ ପାରୁନି। ଆଉ ଭୋକ ବି କଲାଣି, ଟାଇମ୍ ଆସିକି 11ଟା ବାଜିଲାଣି, 11ଟା ବାଜିଲାଣି। ମୁଁ ସେଠି ରୋଷେଇ ଲେଟ୍ ହେଇଯିବ ଏଣେ। ପୁଣି ଡାଲି ଆଉ ଆଳୁ ସିଝେଇ ଦେଇଛି। ଡାଲି ଆଳୁ, ସିଏ ତ ଆଳୁ ଭର୍ତ୍ତା ନହେଲେ, ଆଳୁ ଚୋଖା ନହେଲେ ସେ ଖାଇବେନି, ପୁଅ ବି ଖାଇବନି। ସେଥିପାଇଁ ଡାଲି ବସେଇଛି, ତା ଦେହରେ ଦୁଇଟା ଆଳୁ ଦେଇଦେଇଛି। ଆଉ କ'ଣ ରୋଷେଇ କରିବା ଦେଖିବା, କିନ୍ତୁ ଭୋକ ଲାଗିଲାଣି, ପଖାଳ ଖାଇଦେବା। ତ ଥଣ୍ଡା ଲାଗୁଛି, ଥଣ୍ଡା ପାଗରେ ଦୁଇଟା ପଖାଳ ଖାଇଦେବା। ସେଥିପାଇଁ ମୁଁ ଏଠି ବସିଛି ଟମାଟୋ କାଟିବି ବୋଲି। ଟମାଟୋ, ପିଆଜ, ମିକ୍ସଚର, ମୋର ତ ସେଇଟା ଭଲ ଲାଗେ ମୋତେ, ସେଇଟା ବନେଇକି ଖାଇଦେବି। ମୁଁ ପଖାଳ ଖାଇ ବର୍ତ୍ତମାନ ମୁଁ ପଖାଳ ଖାଇକି ଆସିଲି। ପଖାଳ ଖାଇକି ଆସିକି ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ, ଲେଟ୍ ହେଇଯାଉଛି। ମୋ ପୁଅକୁ ମାଇଲି ବୋଲି ସେ ମୋତେ ମାଇଲେ, ଗାଳି କଲେ, କାହିଁକି ମାରୁଛୁ ବୋଲି। ନା ନା, ପିଆଜ, ଇଏ ପିଆଜ ମୋତେ କନ୍ଦଉଛି ଏତେ, ମୁଁ କ'ଣ କରିବି? ମୁଁ ପିଆଜ କାଟି କାଟି, ମୁଁ କାନ୍ଦି କାନ୍ଦିକି ମୋ ଆଖିରୁ ଲୁହ ଶୁଖିଗଲାଣି। ଝିଅ ବିଦା କଲାବେଳେ ଆଉ କେମିତି କାନ୍ଦିବି? ସବୁ ଲୁହ ମୋର ପଳେଇଲା କାନ୍ଦି କାନ୍ଦି। ଏ ପିଆଜ ମୋତେ ଏତେ କନ୍ଦେଇଲା। ପିଆଜ କାଟିଲେ ସମସ୍ତେ କାହିଁ କାନ୍ଦନ୍ତି? ଆପଣମାନେ କାନ୍ଦନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ବି ପିଆଜ କାଟେ ମୁଁ କାନ୍ଦେ। ପିଆଜ ନା ସମସ୍ତଙ୍କୁ କନ୍ଦେଇ ଦିଏ, ହସିଲା ଲୋକଙ୍କୁ ବି ପିଆଜ କନ୍ଦେଇବ। କଣ ହେଲା ରେ? ପୁଅ କାହିଁ କାନ୍ଦୁଛି? ପାପୁଲୁ, ଏଇଠିକି ଆସ। ଖାଲି ପଡୁଛି, କାନ୍ଦୁଛି। ଦେଖେ କଣ ହେଲା ତାର। ଫାଇନାଲି ଏଠି ମୁଁ ରୋଷେଇ କରିବାକୁ ଆସିଗଲି, ଚୁଲିରେ ରୋଷେଇ କରୁଛି। ଏଠି ଆଳୁ ଦେଖନ୍ତୁ ସିଝେଇଛି, ଏଠି କଖାରୁ ସିଝେଇକି ରଖିଛି, ଏଠି କଲରା ଭାଜୁଛି, ଏଠି ଡାଲି ଏସବୁ। ଏ ପିଆଜ ଧନ କଣ ଆଣିଛ ଲୋ ମୋ ପାଇଁ? ଦେଖେ, କଣ ପାଇଁ କାନ୍ଦୁଥିଲ? ପଡ଼ିଗଲ? କୋଉଠି ପଡ଼ିଗଲ? ଦାଣ୍ଡରେ ପଡ଼ିଗଲ? ଉପରେ ପଡ଼ିଗଲ? ମାଇଲ ନା ତାକୁ? ଯୋଉଠି ପଡ଼ିଗଲ ତାକୁ ମାଇଲ ତ? କେମିତି ମାଇଲ? ହେଇଲୋ, ପେଡ଼ାକୁ ଫୋପାଡ଼ି ଦଉଛି। ଭୀମ, ଭୀମ କାଇଁ? କାଇଁ ମୋ ଭୀମ ଦେଖି। ଲୁଲୁ ଲୁଲୁ ବୁଝିଲ ନା ବାଟେ କିଏ ପିଟି ଦେଲା? ଆପେ ପଡ଼ିଗଲା। ପୁଅ ଆଣିଛି ମୋ ପାଇଁ ପେଡ଼ା, ଯାଇଥିଲା ତା ବଡ଼ ମା ଘରକୁ, ନେଇକି ଆସିଛି ମୋ ପାଇଁ। ଗୋଟିଏ ଦୁଇଟା ଆଣିଛି, ସେ ଗୋଟେ ନେଇଗଲା, ଗୋଟେ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ମୋର ଇଭିନିଂ କାମ ବର୍ତ୍ତମାନ ଷ୍ଟାର୍ଟ ହେବ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଦେଇକି ଆସିଲି। ଇଭିନିଂରେ ତ କାମ ଏମିତି, ସନ୍ଧ୍ୟା ଦେବୁ, ଘର ଝାଡ଼ୁ କରିବୁ, ସନ୍ଧ୍ୟା ଦେବୁ, ଲୁଗା ଚେଞ୍ଜ କରିବି, ଏମିତି କାମ। ଏଇଟା ଆକ୍ଚୁଆଲି କେହି ଜାଣିଛନ୍ତି କି ଏଇଟା କି ମଞ୍ଜି? ଆପଣମାନେ ଜାଣିଥିବେ ଯଦି ମୋତେ ନିହାତି କମେଣ୍ଟ କରିବେ, ଏଇଟା କି ମଞ୍ଜି।
ମୁଁ ଜାଣିଛି, ବଟ୍ ଆପଣମାନେ ନ କହିପାରିଲେ ମୁଁ କହିବି ନିହାତି। ଏ ଦୁଇଟାକୁ ଲଗେଇବି। ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ ପୁରା। ମୁଁ ଗଛରେ ଟିକେ ପାଣି ଦେବାକୁ ବି ଯିବି ଛାତ ଉପରକୁ। ଦିନରେ ଯେତେ ଇଏ କଲେ ବି ହେଉନି। ଲଗେଇଦେଲି ଗଛ ଦୁଇଟା, ଲାଗୁଛି କି ହେଉଛି କି ନାହିଁ ଦେଖିବା। ଛାତ ଉପରେ ନା ଗଛ ଦୁଇଟା ଲାଗିଥିଲା ତ ଦେଖିଥିବେ ଆପଣମାନେ, ଫୁଲ ଗଛ ଦୁଇଟା। ଆଉ ସେ ଦୁଇଟା ଦିନ ବେଳା ଯେତେ ଚେଷ୍ଟା କଲି ହେଲାନି। ଆଉ ପୁଅକୁ ଟିକେ ନ ଶୋଇଲା ବେଳକୁ ନା ସେ ସନ୍ଧ୍ୟାବେଳେ ଶୋଇପଡ଼ୁଛି, ତାକୁ ଟିକେ ଶୋଉ ଶୋଉ ମୋ ଆଖି ଟିକେ ଲାଗିଗଲା, ଅଧଘଣ୍ଟା ଘଣ୍ଟା ଶୋଇଲି। ଆଉ ତାପରେ ଆସି କିଛି କାମ ଥିଲା କରୁଥିଲି, ବଟ୍ ଜଲ୍ଦି ସନ୍ଧ୍ୟା ହେଇଯାଉଛି ନା, ସେଥିପାଇଁ ଆଉ ଯାଇପାରିଲିନି ପାଣି ଦେବାକୁ। ଏବେ ଟିକେ ଟାଇମ୍ ମିଳିଛି, ଯାଉଛି ଦେଇ ଆସିବି। ଚାଲିଯିବା। ଫୁଲ ଗଛ ନୁହେଁ, ଏଇଟା ତ ଭେଟସୁଆଁ ଗଛ। ରାତିରେ ପାଣି ଦିଅନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଦିନବେଳା ଟୋଟାଲ୍ ଟାଇମ୍ ମିଳିଲାନି। ଏତେ ଜୋର ଖରା ହେଉଛି ଯେ ଗଛ ଗୁଡ଼ା ମରିଯାଉଛି ନା, ସେଥିପାଇଁ ଟିକେ ପାଣି ଦେବା କଥା। ରାତି ହେଲେ ବି ହଉ ଦେଇଦେବା। ତ ଏଲୋଭେରା ଗଛ। ଗୋଟେ କଢ଼ ହେଇଛି। ଏଇଟା ମଲ୍ଲି ଗଛ, ଏଇଟା କନିଅର ଭଳି କି ଗଛ ଗୋଟେ, ମୁଁ ଜାଣିନି। କେତୁ ଗଛ ଟିକେ ପାଣି ଦେଇଦେବା। ଆମ ଛାତ ଦେଖ। ଗୋଟେ ଦିଟା ଲାଇଟ୍ ଜଳୁନି। ଧନ, କେମିତି ଲାଗୁଛି?
ଟିକେ ଥାଉ।
କୋଉଠିକା ଦହିବରା ଲାଗୁଛି? ଆମ ଗାଁ ଠାରୁ ଉନ୍ନତି ତ। ଆଁ, ପକାନ୍ତିନି, ଖାଆନ୍ତି ନା।
ଯାହା ସବୁ ବି ଏବେ କହିଲେ
କେମିତି ଲାଗୁଛି? ଟିକେ ଟେଷ୍ଟ କର।
କିଛି ବି କାମରେ କରିକି ନା, କିଛି ବି କରିପାରିବେନି।
କେମିତି ଲାଗୁଛି?
ଭଲ ଲାଗୁଛି ନା ଭାଇ?
ଆଉ ଏମିତିରେ ବି ଏଇ କାମଟା ମୋର କୌଣସି ପର୍ସନାଲ
ଆଁ?
କେମିତି ଲାଗୁଛି?
ଆପଣ ମୋ ଉପରେ ଏତେ ରାଗୁଛନ୍ତି।
ଟେଷ୍ଟି?
ଏ କାମଟା ତ ମୁଁ ଇନ୍ଦ୍ରଜିତ ଅଙ୍କଲଙ୍କ ପାଖରେ କରିଥିଲି, ସେଥିପାଇଁ ଯାହାର ଯାହା ବି ହବ ଦାୟୀ ହେଉଛନ୍ତି ସିଏ, ମୁଁ ନୁହେଁ। ଆଉ ଯାହା ବି ହେଲା, କାମ ତ ହେଇଗଲା ନା।
କେମିତି ଲାଗୁଛି?
So that's why now I am very very happy, aunty.
special ଖାଇବା। ଇଭିନିଂର ଦହିବରା, ସୁଇଟ୍ ଦହିବରା।
ଭାଇଙ୍କ ନାଁରେ ତମେମାନେ ଯୋଉ ଚାଲ ଚଲଉଛ, ମୁଁ ତମମାନଙ୍କୁ ବହୁତ ଭଲ ଭାବରେ ଜାଣିଛି।
ଖାଉନୁ? କେମିତି ଲାଗୁଛି? ଭଲ ଲାଗୁଛି ନା?
ସେ କଥା ବି ମୁଁ
ଆଁ, କେମିତି ଅନା ଟିକେ ଭଲ ଲାଗୁଛି ନା? କେଉଁ ମୁଣ୍ଡରୁ ଆରେ କହୁନୁ, କେମିତି ଏଇନା କହୁଥିଲୁ।
ଦୁର୍ଗାକୁ ବହୁତ ଭଲ ପାଆନ୍ତି।
ଭଲ ଲାଗୁଛି ନା?
କୌଣସି ପ୍ରିୟ ଲୋକ ନୁହଁ।
ହଠାତ୍ ଧନରେ ଏଗୁଡ଼ା ସବୁ କ'ଣ ଏଲର୍ଜି ଭଳିଆ ବାହାରି ପଡ଼ିଲା, କୁଣ୍ଡେଇ ହେଉଛି ଖାଲି ତାର। ସୁନପାମ୍ପୁଡ଼ି ଖାଇଥିଲା, ସୁନପାମ୍ପୁଡ଼ି ଖାଇଲାରୁ ଏଗୁଡ଼ା ସବୁ ବାହାରି ପଡ଼ିଲା। ଓ, କଣ ହେଲା? କଣ ହେଲା? ଏଟା କଣ ପଛିଗଲେ ଲୋ? ମାଇ ଗଡ୍!
କଣ ହେଇଗଲା ଧନ ଆଙ୍ଗୁଠି?
ଲାଇନ ପଳେଇଲା।
ଲାଇନ ପଳେଇଲା। ତମ ଆଙ୍ଗୁଠି କଣ ହେଇଗଲା? କଣ୍ଟା ପଶିଗଲା?
ଏଇ କଥା ସେଇଟା କଣ?
ଦେଖିଆ ଦେଖିଆ, ଆଙ୍ଗୁଳି ଆଙ୍ଗୁଳି ଦେଖିଆ କେମିତି ପଶିଗଲା। ଉଇଲା।
ମୋର।
ଦହିବରା କେମିତି ଲାଗୁଛି? ତମ ଗାଁ ଦହିବରାଠୁ ହେଇଛି ନା ବେଟର ହେଇନି?
ପୁରା ଟେଷ୍ଟି।
ଆଉ କଣ ମୁଁ କରିଛି ଯେ କେମିତି ଲାଗୁଛି?
ଟେଷ୍ଟି ଟେଷ୍ଟି, ଖାଇଦିଅ ଖାଇଦିଅ ଖାଇଦିଅ।
ଏବେ ମୁଁ ଖାଇକି ଆସିଲି। ବର୍ତ୍ତମାନ ଟାଇମ୍ ଆସି 11:30 ବାଜିଲାଣି। ଆଉ ଏଙ୍କୁ ୱେଟ୍ କରିଥିଲୁ ନା, ଇଏ ଯାଇଛନ୍ତି କାଳୀ ଦେଖିବାକୁ ଆଜି। ଆଉ ସେଦିନ ଆମେ ତ 2ଟା ମେଢ଼ ଦେଖିକି ଆସିଥିଲୁ, ଆଉ ଗଲୁନି କାହିଁକିନା ଅଟୋବାଲା ବାର ବାର ଫୋନ୍ କଲା, ଆଉ ସେଥିପାଇଁ ପଳେଇ ଆସିଲୁ ଆଉ ଯାଇନୁ। ଇଏ ଯାଇଛନ୍ତି, ବାକି ଠାକୁର ଦେଖିନାହାନ୍ତି, ଦେଖିବାକୁ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ବହୁତ ଥଣ୍ଡା ପକେଇଲାଣି ବାହାରେ, ପ୍ରବଳ ଥଣ୍ଡା ବହୁତ ଜୋରରେ। ଘର ଭିତରେ ଆମକୁ ଏତେ ଶୀତ ଲାଗୁଛି, ସେ ପୁଣି ଗାଡ଼ି ଚଲେଇକି ଆସିବେ, କେମିତି ଆସିବେ? ମୁଁ ସେଥିପାଇଁ ତାଙ୍କୁ ଫୋନ୍ କରୁଛି, ଫୋନ୍ ବି ରିସିଭ୍ କରୁନାହାନ୍ତି। 11:30 ଯାଏଁ ୱେଟ୍ କଲୁ, ଖାଇକି ଆସିଲୁ। ଆଉ କ'ଣ, ରୁଟି ବନେଇଲି ଆଉ ସନ୍ତୁଳା ବନେଇଲି। କୁନି ବାପା ଖାଉଛନ୍ତି, ପୁଅ ବି ଖାଇକି ଶୋଇଲା। ପୁଅକୁ ବି ଖୋଇକି ଶୋଇଦେଲି। ସେ ଶୋଇଲା ପରେ ଆମେ ଖାଇଲୁ। ଖାଇକି ବାସନ ଧୋଇଲି, ମାଆଙ୍କ ଗୋଡ଼ରେ ତେଲ ଲଗେଇଲି, ଦେଇକି ଆସିଲି ଶୋଇବାକୁ। ଆଉ କ'ଣ କରିବି? ଫୋନ୍ ରିସିଭ୍ କଲେ ତ କ'ଣ କରିବି ନା, ଫୋନ୍ ତ ଟୋଟାଲ୍ ରିସିଭ୍ କରୁନାହାନ୍ତି। ଆସୁଛନ୍ତି କି ମେଳାରେ ବୁଲୁଛନ୍ତି। ଦେଖିବା, ଏତେ ରାତି ହେଲାଣି ନା, ଆଉ ଥଣ୍ଡା ପକେଇଲାଣି। ଆସନ୍ତୁ ଦେଖିବା ସେ ମୋ ପାଇଁ କ'ଣ ଆଣିଛନ୍ତି ଆଜି। ଆଉ କିଛି ଠାକୁର ମୁଁ ଆଉ ବାକି ଦେଖେଇ ନଥିଲି, ସେ ଯଦି ଭିଡ଼ିଓ କରିକି ଆଣିଥିବେ ମୁଁ ପୋଷ୍ଟ କରିବି ନିହାତି। ଆଉ ଚାଲ, ମୁଁ ଯାଉଛି ବି, ଆଉ ବସିବି କାହିଁକି? 9:30, 11:30, ସରି, 11:30 ବାଜିଲାଣି। ଆଉ ନିଦ ବି, ଥଣ୍ଡା ଲାଗିଲାଣି ନା, ନିଦ ଜମା ଟୋଟାଲି ଭାଙ୍ଗୁନି ଜଲ୍ଦି। ଆଉ ଯାଉଛି ଶୋଇବି। Bye, good night, take care. Please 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିପାଇଁ ମୋ ଭିଡ଼ିଓ ଆପଣଙ୍କ ପାଖରେ ଆଗ ପହଞ୍ଚି ପାରିବ। ମୋ ବ୍ଲଗ୍ ଦେଖିବେ, ଭଲ ଲାଗିଲେ କମେଣ୍ଟ କରିବେ, ନହେଲେ ଯଦି ବି କିଛି ଭୁଲ ହେଇଥିବ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ମୋ ବ୍ଲଗ୍କୁ ଲାଇକ୍ କରିବେ, ସବୁ ଭିଡ଼ିଓରେ ଗୋଟେ ଲେଖାଏଁ ଲାଇକ୍ ଦେଇଦେବେ। ଚାଲ,